ବିଭିନ୍ନ ପିଆର ଏବଂ ବିଭିନ୍ନ ଜାଗାରୁ ଆମେ ଜାଣିଲୁ ଯେ ପଇସାକୁ ନେଇକରି ସବ୍ୟସାଚୀ ଯେତେବେଳେ ଶୋକୁ ଯାଆନ୍ତି, ଗୋଟେ ପ୍ୟାକେଜ ଅଛି ସବ୍ୟସାଚୀଙ୍କର ଯେ ଏକୁଟିଆ ଗଲେ ଏତିକି ଟଙ୍କା, ସ୍ୱାମୀ ସ୍ତ୍ରୀ ଗଲେ ଏତିକି ଟଙ୍କା। ସ୍ୱାମୀ ସ୍ତ୍ରୀ ଗଲେ ଟିକେ ପ୍ୟାକେଜଟି କମିଯାଏ, ମାନେ ସବ୍ୟସାଚୀ ଅର୍ଚ୍ଚିତା, ଆଉ ଏକୁଟିଆ ଗଲେ ଟିକେ ବଢିଯାଏ। ଏମିତି ଗୋଟେ ପ୍ୟାକେଜ ସିଷ୍ଟମ ଅଛି କି ଯୋଉଥିରେ ଆପଣ କୁହନ୍ତି ଯେ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପଇସା ନେବୁ ପ୍ରୋଗ୍ରାମକୁ ଗଲେ?
ବିନା ପ୍ୟାକେଜରେ ଆଜିକାଲି ଆଉ ସଂସ୍ଥା ଚାଲୁନି। ତ ସଂସ୍ଥାକୁ ଚଲେଇବା ପାଇଁ ବିଭିନ୍ନ ଅଫର, ବିଭିନ୍ନ ପ୍ୟାକେଜିଂ, ବିଭିନ୍ନ ପ୍ରକାର ମାର୍କେଟିଂ କରିବାକୁ ପଡ଼େ। ଆଉ ସେଥିରେ ମୋତେ ଲାଗୁଛି ଯେ ଭଗବାନ ସେତିକି ବୁଦ୍ଧି ଦେଇଛନ୍ତି ଯେ ପ୍ରୋଗ୍ରାମଠୁ ନେଇକରି ମାର୍କେଟିଂ ପର୍ଯ୍ୟନ୍ତ ସେଇ ଜିନିଷରେ ବୁଦ୍ଧି ଟିକେ ଲାଗେ, କାମ କରେ। ଆଉ ଯେଉଁ ବୁଦ୍ଧିଟା ଯେତେବେଳେ ଆପ୍ଲାଏ କରେ, ବହୁତ ବଡ଼ କଥା ଯେ ଦର୍ଶକ ବି ତାକୁ ସାଙ୍ଗେ ସାଙ୍ଗେ କ୍ୟାପଚର କରନ୍ତି ଆଉ ବଜେଟରେ ବି ରାଜି ହେଇଯାନ୍ତି।
ଓକେ, ମାନେ ଆପଣ କୁହନ୍ତି ଯେ ଏତିକି ଟଙ୍କା
ଆଉ ଗୋଟେ କଥା, ଯେହେତୁ ଆମର ଏଇଟା ପ୍ରଫେସନ, ପ୍ରଫେସନ ସେତେବେଳେ ସକ୍ସେସଫୁଲ ହୁଏ ଯେତେବେଳେ ଆମେ ତାକୁ ମନିଟାଇଜ କରିପାରିବା। ଆଉ ବିନା ମନିଟାଇଜେସନରେ ନା ଗୋଟେ ଆକ୍ଟରର ଗୋଟେ ସର୍ଭାଇଭାଲ ସମ୍ଭବ ହେବ। ଆଉ ବର୍ତ୍ତମାନ ମୁଁ କେବଳ ଆକ୍ଟର ହେଇକି ନାହିଁ, ମୋର ଏମିତି ଗୋଟେ ପରିବାର ତିଆରି ହେଇଯାଇଛି ଯେଉଁ ପରିବାର ବି ମୋ ଉପରେ ଡିପେଣ୍ଡେଣ୍ଟ। ପ୍ରତ୍ୟେକ ଦିନ ମୋ ପାଖକୁ ଯେଉଁ ଭଳିଆ ମେସେଜ ଆସେ, ରିକ୍ୱେଷ୍ଟ ଆସେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମର ଭଲେଣ୍ଟିୟର୍ସ ମାଧ୍ୟମରେ ଯେ ଭାଇ, ଆମର ଟିକେ ଏମିତି ଅସୁବିଧା ହେଇଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମର ଟିକେ ଏଇଟା ଅଛି, ସେଇଟା କରନ୍ତୁ। ତ ସେଇ ସମୟରେ ବି ମୋତେ ଲାଗେ ଯେ କାଶ ମୋର ରୋଜଗାର ଆହୁରି ଡବଲ ହେଇଥାନ୍ତା, ତ ମୁଁ ଯେଉଁଟା ମାସକୁ ତିନିଟା ଚାରିଟା ଲୋକଙ୍କୁ ସାହାଯ୍ୟ କରୁଛି, ସେଇଟା ମୁଁ 30ଟା 40ଟା ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି।